ଯାତ୍ରା କଳି ଲଙ୍ଘୁଛି ସବୁ ସୀମା। ବ୍ୟକ୍ତିଗତ ତିକ୍ତତାରୁ ନେଇ ଶବ୍ଦ ଅପଶବ୍ଦ ଡେଇଁଛି ସବୁ ସୀମା।
ବାପି ପଣ୍ଡାକୁ ନିଶ୍ଚିତ ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
କୋଉ ଗାଈର ଗୋବର ସେ, ତାଙ୍କ ପାଟିକୁ ମୁଁ ପରିସ୍ରା କରିବା ପାଇଁ ଯିବିନି।
ଓଡ଼ିଶା ସମାଜର ମନୋରଞ୍ଜନର ସବୁଠୁ ବଡ଼ ମାଧ୍ୟମ ଯାତ୍ରା। ଯାତ୍ରା କଳାକାର ଓଡ଼ିଶା ପୁରପଲ୍ଲୀରେ ବେଶ ଜଣାଶୁଣା। ଯାତ୍ରା ମାଲିକଙ୍କ ଉଦ୍ୟୋଗୀ ପ୍ରଶଂସାର ପାତ୍ର। ମାତ୍ର କଳାକାର ଓ ମାଲିକଙ୍କ ଲଢ଼େଇ ଦୁଃଖଦ ଓ ଅପମାନିତ କରିଛି ଓଡ଼ିଆ କଳାପ୍ରେମୀଙ୍କୁ। କେମିତି କମିବ ବିବାଦ? କେବେ ଠିଆ ହେବ ମଞ୍ଚ? କେବେ ମୁହଁରେ ଲାଗିବ ପାଉଡର ଆଉ କେବେ ଡାଇଲଗରେ କମ୍ପିବ ପେଣ୍ଡାଲ?
ଚାବିକାଠିଟା ଯୌତୁକରେ ନେଇଯା।
ଓଡ଼ିଆ ଲୋକଙ୍କ ଅପେକ୍ଷାକୁ ସମ୍ମାନ ଦେବେ କି କଳାକାର ମାଲିକ ସଂଘ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଯାତ୍ରା ଝଡ଼, ଆଜି ସନ୍ଧ୍ୟା ୬ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।